ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପାର୍ଟ 3ରେ ଟ୍ରିଗୋମେଟ୍ରିର ସବୁଯାକ ଫର୍ମୁଲାକୁ ଡିସ୍କସ୍ କରିବା। ତ ପ୍ରଥମ ଫର୍ମୁଲା ହେଉଛି tan alpha plus beta equals to tan alpha plus tan beta divide by 1 minus tan alpha into tan beta। ଠିକ୍ ସେଇଭଳି tan alpha minus beta ହେଉଛି tan alpha minus tan beta divide by 1 plus tan alpha into tan beta। ଆଉ tan alpha plus beta plus gamma equal to tan alpha plus tan beta plus tan gamma minus tan alpha into tan beta into tan gamma divided by 1 minus tan alpha tan beta minus tan beta tan gamma minus tan gamma tan alpha। ତ ଏ ତିନୋଟି ଫର୍ମୁଲା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆପଣ ମନେ ରଖିବାକୁ ପଡ଼ିବ। ତାପରେ ପାଇ ମାଇନସ୍ ଥିଟା, ପାଇର ମୂଲ୍ୟ ହେଉଛି ଆମେ ଜାଣିଛନ୍ତି 180। ପାଇ ମାଇନସ୍ ଥିଟା ଅର୍ଥାତ୍ ସାଇନ୍ ପାଇ ମାଇନସ୍ ଥିଟାଠୁ ଆରମ୍ଭ କରି କୋସେକ୍ ପାଇ ମାଇନସ୍ ଥିଟା ପର୍ଯ୍ୟନ୍ତ ସବୁ ଯାକ ଫର୍ମୁଲା କିଭଳି ଭାବେ ନିର୍ଣ୍ଣୟ କରିବା। ଆମେ ବର୍ତ୍ତମାନ ଏଇଠି କ'ଣ କରିବା? ଗୋଟିଏ କାର୍ଟେସିଆନ କୋଅର୍ଡିନେଟର ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଙ୍କନ କରିଦେବା। ଆମେ ଜାଣିଛେ ଯେ ଆର ମୂଲ୍ୟ ହେଉଛି 0, ଆର ମୂଲ୍ୟ ହେଉଛି 90, ଇଏ ହେଉଛି 180, ଇଏ ହେଉଛି 270, ଇଏ ହେଉଛି ପୁଣି 360। ତ ବର୍ତ୍ତମାନ ପାଇ ହେଉଛି 180 ଏବଂ ପାଇ ବାଇ 2 ହେଉଛି କେତେ ନା 90। ବର୍ତ୍ତମାନ ଆମକୁ ଯାହା ଯାହା ଫର୍ମୁଲା ଆସିବ, ତାକୁ ଆମେ ଗୋଟେ ରୁଲ ଜାଣିଛେ ଯେ ASTC rule। ASTC rule କହିଲା ମାନେ ଏ ମାନେ 0ରୁ 90, ଅର୍ଥାତ୍ ଫାଷ୍ଟ କ୍ୱାଡ୍ରାଣ୍ଟରେ ଥିଟାର ମୂଲ୍ୟ ଯଦି 0ରୁ 90 ଭିତରେ ରହେ ବା ଫାଷ୍ଟ କ୍ୱାଡ୍ରାଣ୍ଟରେ ରହେ, ତାହେଲେ ସେଠି ଅଲ୍ ପଜିଟିଭ ହେବ। ଅଲ୍ ମାନେ sine, cos, tan, cot, sec, cosec ସବୁ ପଜିଟିଭ ହେବେ। ଥିଟା ଯଦି 90ରୁ 180 ଭିତରେ ରହେ, ଅର୍ଥାତ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହେ, ସେଠି ସାଇନ୍ ଆଉ କୋସେକ୍ ଏ ଦୁଇଟା କ'ଣ ହେବେ ନା ପଜିଟିଭ ହେବେ। ତାପରେ ଥାର୍ଡ କ୍ୱାଡ୍ରାଣ୍ଟ, ଅର୍ଥାତ୍ ଥିଟା ଯଦି 180ରୁ 270 ଭିତରେ ରହେ, ତେବେ ସେଠି ଟ୍ୟାନ୍ ଆଉ କଟ୍ ଏ ଦୁଇ ଜଣ ପଜିଟିଭ ହେବେ। ତାପରେ ଥିଟା ଯଦି 270ରୁ 360 ଭିତରେ ରହେ, ଅର୍ଥାତ୍ ଫୋର୍ଥ କ୍ୱାଡ୍ରାଣ୍ଟରେ ରହେ, ସେଠି କୋସେକ୍, ସରି, କସ୍ ଆଉ ତାର ଅପୋଜିଟ୍ ସେକ୍ ଏ ଦୁଇଟା ଯାକ ପଜିଟିଭ ହେବେ। ତ ବର୍ତ୍ତମାନ ଆମେ ଏହି ଡାଇଗ୍ରାମକୁ ଭିତ୍ତି କରି ଆମେ ଯୋଉ ପାଇ ଇକ୍ୱାଲ ଟୁ 180 ଅଛି, ତ ବର୍ତ୍ତମାନ pi minus theta, pi plus theta, pi by 2 minus theta, pi by 2 minus theta, pi by 2 plus, pi by 2 minus theta, pi by 2 plus theta, pi minus theta, pi plus theta, 2 pi plus theta, 2 pi minus theta, 3 pi by 2 plus theta ଏବଂ 3 pi by 2 minus theta ସବୁର ଫର୍ମୁଲା ଅତି ସହଜରେ ନିର୍ଣ୍ଣୟ କରିଦେଇପାରିବ। ତ ଫର୍ମୁଲାଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆମେ sine pi minus theta formula ଲେଖୁଛେ ବା sine pi plus theta formula ଲେଖୁଛେ ବା sine 2 pi plus theta formula ଲେଖୁଛେ କିମ୍ବା sine 2 pi minus theta formula ଲେଖୁଛେ, ଏହି କ୍ଷେତ୍ରରେ ଯେତେବେଳେ ପାଇ ଅଛି, ସାଇନ୍ ପାଇ ପ୍ଲସ୍ ଥିଟା ହଉ ବା ସାଇନ୍ ପାଇ ମାଇନସ୍ ଥିଟା ହଉ ବା sine 2 pi plus theta ହଉ ବା sine 2 pi minus theta ହଉ, ସେଇ କ୍ଷେତ୍ରରେ କେବଳ ସାଇନ୍ ରହିବ, ମାନେ କସ୍ର ସେ କସ୍ ରହିବ, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍, ସେକ୍ର ସେକ୍, କୋସେକ୍ର କୋସେକ୍। କେବଳ ଆମର ସାଇନ୍ରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା, କ'ଣ ପ୍ଲସ୍ ଲାଗୁଛି ନା ମାଇନସ୍ ଲାଗୁଛି ଦେଖିବା। ତ ସାଇନ୍ ପାଇ ପ୍ଲସ୍ ଥିଟା ବେଳେ କ'ଣ ହେଉଛି, ସାଇନ୍ ପାଇ ମାଇନସ୍ ଥିଟା ବେଳେ କ'ଣ ହେଉଛି? ପାଇ ହେଉଛି 180, 180 ମାଇନସ୍ ଥିଟା ମାନେ କେତେ କୋଉଠି ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? ସାଇନ୍ ଆଉ କସ୍ ପଜିଟିଭ, ସେଥିପାଇଁ ରହିଲା ସାଇନ୍ ପଜିଟିଭ, ସରି, ସାଇନ୍ ଆଉ କୋସେକ୍ ପଜିଟିଭ। ତେଣୁ ସାଇନ୍ ପାଇ ମାଇନସ୍ ଥିଟା ହେଲା sine theta। Cos pi minus theta ହେଲା କେତେ ନା କସ୍ 180 ମାଇନସ୍ ଥିଟା, ଯିଏ ହେଉଛି କେତେ ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାନେ କସ୍ ପାଇ ଅଛି ମାନେ ସେ କସ୍ ରହିବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ହେଉଛି ମାଇନସ୍, ମାଇନସ୍ ହେଇଗଲା। ଠିକ ସେଇଭଳି ଟ୍ୟାନ୍ ପାଇ ମାଇନସ୍ ଥିଟା ହେଉଛି, ମାନେ ପାଇ ଅଛି ମାନେ ଟ୍ୟାନ୍ ରହିବ, କିନ୍ତୁ ପାଇ ମାଇନସ୍ ଥିଟା ମାନେ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି, 180ରୁ କମ୍ ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ଟା ନେଗେଟିଭ। ଠିକ ସେଇଭଳି ଆପଣ ଜାଣିବେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କଟ୍ଟା ନେଗେଟିଭ, ସେକ୍ଟା ନେଗେଟିଭ, କୋସେକ୍ଟା ପଜିଟିଭ, କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ଏଇ ଦୁଇଟା ପଜିଟିଭ। ତେଣୁ 180 ମାଇନସ୍ ଥିଟା ଆସିଲା ମାନେ କୋସେକ୍ ପାଇଁ କୋସେକ୍ ରହିଲା ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା କ'ଣ ପ୍ଲସ୍। ଠିକ ସେଇଭଳି ଯଦି ଆମେ ପାଇ ମାଇନସ୍, ଏଠି ଆମେ ପାଇ ମାଇନସ୍ କଥା, ପାଇ ମାଇନସ୍ ଥିଟା କଥା ଚିନ୍ତା କରିଥିଲେ, ଯଦି ପାଇ ପ୍ଲସ୍ ଥିଟା କଥା ଚିନ୍ତା କରିବା, ଦେଖନ୍ତୁ sine pi plus theta, pi ମାନେ କେତେ 180, 180 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? ଟ୍ୟାନ୍ ପଜିଟିଭ ଆଉ କଟ୍ ପଜିଟିଭ, ଆଉ ସବୁ ନେଗେଟିଭ। ତେଣୁ ଟ୍ୟାନ୍ ରହିଲା ପଜିଟିଭ, କଟ୍ ରହିଲା ପଜିଟିଭ, ଆଉ ସବୁ ହେଇଗଲା ନେଗେଟିଭ, ଆଉ ସବୁ ହେଇଗଲା ନେଗେଟିଭ। ଏବଂ ମୁଁ କହିଥିଲି ପାଇ ପ୍ଲସ୍ ଥିଟା ବେଳେ ବା ପାଇ ମାଇନସ୍ ଥିଟା ବେଳେ, ଏଠି ଆମେ ଯାହା କରିଥିଲେ, ବା 2 ପାଇ ପ୍ଲସ୍ ଥିଟା ବେଳେ ଦେଖନ୍ତୁ କିମ୍ବା 2 ପାଇ ମାଇନସ୍ ଥିଟା ବେଳେ, ସାଇନ୍ ବେଳେ ସାଇନ୍, କସ୍ ବେଳେ କସ୍, ଟ୍ୟାନ୍ ବେଳେ ଟ୍ୟାନ୍, କଟ୍ ବେଳେ କଟ୍, ସାଇନ୍ ବେଳେ ସାଇନ୍, କସ୍ ବେଳେ କସ୍।
ସମାନ ସେୟା ରହିବ। ତ ସାଇନ୍ ବେଳେ ସାଇନ୍ ରହିଲା, କସ୍ ବେଳେ କସ୍ ରହିଲା, ଟ୍ୟାନ୍ ବେଳେ ଟ୍ୟାନ୍ ରହିଲା, କଟ୍ ବେଳେ କଟ୍ ରହିଲା, ସେକ୍ ବେଳେ ସେକ୍ ରହିଲା, କୋସେକ୍ ବେଳେ କୋସେକ୍ ରହିଲା। କିନ୍ତୁ ଆମର ଏଇ ରୁଲ ଅନୁସାରେ ଟ୍ୟାନ୍ କଟ୍ ହେଇଗଲା ପଜିଟିଭ, ଆଉ ସବୁ ହେଇଗଲା ନେଗେଟିଭ। ଠିକ ସେଇଭଳି ଯଦି ଆମେ 2 ପାଇ ମାଇନସ୍ ଥିଟାକୁ ଯିବା ବା 2 ପାଇ ପ୍ଲସ୍ ଥିଟାକୁ ଯିବା, 2 ପାଇ ମାନେ 360, 360 ମାଇନସ୍ ଅର୍ଥାତ୍ 360ରୁ କମ୍। 360ରୁ କମ୍ କୋଉ କ୍ୱାଡ୍ରାଣ୍ଟ ନା ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ନା କସ୍ ଆଉ ସେକ୍ ପଜିଟିଭ। ତେଣୁ କସ୍ ଆଉ ସେକ୍ ହେଲା ପଜିଟିଭ, ଆଉ ସବୁ ହେଇଗଲା ନେଗେଟିଭ। ଠିକ ସେଇଭଳି 2 ପାଇ ପ୍ଲସ୍ ଥିଟାକୁ ଯିବେ, 2 ପାଇ ପ୍ଲସ୍ ଥିଟା ମାନେ କ'ଣ? ସେଇ 360 ପ୍ଲସ୍ ଥିଟା, ପୁଣି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସିଗଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସବୁ ଗୁଡାକ ପଜିଟିଭ। ଆଚ୍ଛା, ତ ଇଏ ଗଲା pi plus theta, pi minus theta, 2 pi plus theta ଆଉ 2 ପାଇ ମାଇନସ୍ ଥିଟା କଥା। ତାପରେ ବର୍ତ୍ତମାନ ଚିନ୍ତା କରିବା pi by 2 minus theta, pi by 2 plus theta, 3 pi by 2 plus theta ଆଉ 3 pi by 2 minus theta। Pi by 2 minus theta, pi by 2 plus theta, 3 pi by 2 minus theta, 3 pi by 2 plus theta। ଏତିକି ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଗୋଟେ ସାଧାରଣ ଫର୍ମୁଲା ତିନିଟା ଅଛି, ଯୋଉ ସାଧାରଣ ଫର୍ମୁଲାରେ ଆମେ ଯେକୌଣସି ଡିଗ୍ରୀକୁ ନିର୍ଣ୍ଣୟ କରିପାରିବା। କିନ୍ତୁ ଏତିକି ଫର୍ମୁଲାକୁ ଆପଣ ମନେ ରଖିବାକୁ ପଡ଼ିବ। ମନେ ରଖିବା ମାନେ ଆପଣ ଏଇ ଯଦି STC ଜାଣିଛନ୍ତି, ତାହେଲେ ନିର୍ଣ୍ଣୟ କରିଦେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ସାଇନ୍ 90 ମାଇନସ୍ ଲେଖୁଛେ ବା ସାଇନ୍ 90 ପ୍ଲସ୍ ଲେଖୁଛେ, ସାଇନ୍ 3 ପାଇ ବାଇ 2 ପ୍ଲସ୍ ଲେଖୁଛେ ବା ସାଇନ୍ 3 ପାଇ ପ୍ଲସ୍ ଲେଖୁଛେ, ସେତେବେଳେ କ'ଣ ହେଇଯିବ ନା ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ଟ୍ୟାନ୍ଟା କଟ୍ ହେଇଯିବ, କଟ୍ଟା ଟ୍ୟାନ୍ ହେଇଯିବ, ସେକ୍ଟା କୋସେକ୍ ହେଇଯିବ, କୋସେକ୍ଟା ସେକ୍ ହେଇଯିବ। ଖାଲି ଆମକୁ ଦେଖିବାର ଅଛି ସାଇନ୍ କ'ଣ ହଉଛି, ପ୍ଲସ୍ ହଉଛି ନା ମାଇନସ୍ ହଉଛି। ଆଚ୍ଛା, ଯେତେବେଳେ ପାଇ ବାଇ 2 ମାଇନସ୍ ଥିଟା କଥା ଚିନ୍ତା କରୁଛେ, ଅର୍ଥାତ୍ 90ରୁ ସାନ, 90ରୁ ସାନ ମାନେ କୋଉ କ୍ୱାଡ୍ରାଣ୍ଟ? First quadrant. First କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ନା ଅଲ୍ ପଜିଟିଭ। ତେଣୁ ଅଲ୍ ପଜିଟିଭ ମାନେ ସବୁ ଗୁଡାକ ପଜିଟିଭ ହେଇଯିବ। ତ କେବଳ ଖାଲି ସାଇନ୍ଟା 90 ଥିଲା ମାନେ, 90 ଥିଲା ମାନେ 90 ମାଇନସ୍ ଥିଟା ଅଛି ମାନେ ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ଟ୍ୟାନ୍ଟା କଟ୍ ହେଇଯିବ, କଟ୍ଟା ଟ୍ୟାନ୍ ହେଇଯିବ, ସେକ୍ଟା କୋସେକ୍ ହେଇଯିବ, କୋସେକ୍ଟା ସେକ୍ ହେଇଯିବ। କିନ୍ତୁ 90 ମାଇନସ୍ ଥିଟା ମାନେ ଅଲ୍ ପଜିଟିଭ, ତ ସେଠି ସବୁ ଯାକ ପଜିଟିଭ ହେଇଗଲା। ଠିକ ସେଇଭଳି 90 ପ୍ଲସ୍ ଥିଟା ବେଳେ ସାଇନ୍ଟା ହେଇଗଲା କସ୍, କସ୍ଟା ସାଇନ୍, ଟ୍ୟାନ୍ଟା କଟ୍, କଟ୍ଟା ଟ୍ୟାନ୍, ସେକ୍ଟା କୋସେକ୍, କୋସେକ୍ଟା ସେକ୍ ହେଇଗଲା। କିନ୍ତୁ କ'ଣ ପ୍ଲସ୍ ହବ, କ'ଣ ମାଇନସ୍ ହବ? 90 ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ବେଳେ ଆଉ କୋସେକ୍ ବେଳେ ଏ ଦୁଇଟା ବେଳେ ପଜିଟିଭ, ଆଉ ସବୁବେଳେ ନେଗେଟିଭ। ବୁଝିପାରୁଥିବେ? ଠିକ ସେଇଭଳି 3 pi by 2 plus theta, 3 pi by 2 plus theta ମାନେ 3 ପାଇ ବାଇ 2, ପାଇ ହେଲା 180, ପାଇ ବାଇ 2 ହେଲା 90, 3 ପାଇ ବାଇ 2 ହେଲା 270। ତ 270 ମାନେ ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ। 270 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ? Fourth quadrant. 270 minus theta ହେଇଥିଲେ ହେଇଥାନ୍ତା ଥାର୍ଡ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? କସ୍ ଆଉ ସେକ୍ ପଜିଟିଭ, କାହିଁକିନା ASTC। ତେଣୁ କସ୍ କ୍ଷେତ୍ରରେ ଆଉ ସେକ୍ କ୍ଷେତ୍ରରେ ଏ ଦୁଇଟା ପଜିଟିଭ ହବ, ଆଉ ସବୁ କ୍ଷେତ୍ରରେ ନେଗେଟିଭ ହେଇଯାଉଛି, ଆଉ ସବୁ କ୍ଷେତ୍ରରେ ନେଗେଟିଭ ହେଇଯାଉଛି। ତେଣୁ କ'ଣ ହଉଛି ନା ସାଇନ୍ଟା କସ୍ ହେଇଯାଉଛି, କସ୍ଟା ସାଇନ୍ ହେଇଯାଉଛି, ଟ୍ୟାନ୍ଟା କଟ୍ ହେଇଯାଉଛି, କାହିଁକିନା 3 ପାଇ ବାଇ 2 ଅଛି। ପାଇ ବାଇ 2 ଯେତେବେଳେ 90 ମଲ୍ଟିପ୍ଲିକେସନ ହେଇଥିବ, ପାଇ ବାଇ 2 ହଉ, 3 ପାଇ ବାଇ 2 ହଉ, 3 pi by 2 minus theta ହଉ, 3 pi by 2 plus theta ହଉ, ପାଇ ବାଇ 2 ମାଇନସ୍ ଥିଟା ହଉ, ପାଇ ବାଇ 2 ପ୍ଲସ୍ ଥିଟା ହଉ, ସେଇ କ୍ଷେତ୍ରରେ କ'ଣ ହବ ନା ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ। କେବଳ ଆମକୁ ଦେଖିବାର ଅଛି ସାଇନ୍ଟା କ'ଣ ପ୍ଲସ୍ ନା ମାଇନସ୍ ହବ। ତ କେବଳ ଆମେ ଦେଖିଲେ ଏଠି 3 pi by 2 plus theta ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟରେ ଏଇଗୁଡ଼ାକ କେବଳ ଆମର ସାଇନ୍, କସ୍ ଆଉ ସେକ୍ ହେଇଗଲା ପଜିଟିଭ, ଆଉ ସବୁ ହେଇଗଲା ନେଗେଟିଭ। ଠିକ ସେଇଭଳି ଆମେ ଯଦି 3 pi by 2 minus ଥିଟାକୁ ଯିବା, 3 ପାଇ ବାଇ 2 ହେଲା 270, ମାଇନସ୍ ଥିଟା ମାନେ ଏଇଟା 370, 270ରୁ ଟିକେ କମ୍, ଯୋଉଟା ହଉଛି ଥାର୍ଡ କ୍ୱାଡ୍ରାଣ୍ଟ। ଆଚ୍ଛା, ଥାର୍ଡ କ୍ୱାଡ୍ରାଣ୍ଟରେ କ'ଣ ହବ? AST ମାନେ ଟ୍ୟାନ୍ ଆଉ କଟ୍। ତେଣୁ ଟ୍ୟାନ୍ ଆଉ କଟ୍ ଏ ଦୁଇଟା ରହିଗଲେ ପଜିଟିଭ, ଆଉ ସବୁ ରହିଗଲେ ନେଗେଟିଭ। କେବଳ ସାଇନ୍ ଜାଗାରେ କସ୍, କସ୍ ଜାଗାରେ ସାଇନ୍, ଟ୍ୟାନ୍ ଜାଗାରେ କଟ୍, କଟ୍ ଜାଗାରେ ଟ୍ୟାନ୍, ସେକ୍ ଜାଗାରେ କୋସେକ୍, କୋସେକ୍ ଜାଗାରେ ସେକ୍ ରହିଗଲା। ତେଣୁ କେବଳ ଟ୍ୟାନ୍ କଟ୍ ରହିଗଲା ପଜିଟିଭ, ଆଉ ସବୁ ରହିଗଲା ନେଗେଟିଭ। ତ ଏତିକି ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ପ୍ରଥମେ। ତାପରେ ଆଉ ଯାହା ସବୁ ଆସିବ ମୂଲ୍ୟ, ତାକୁ ଆମେ ଗୋଟେ ସରଳୀକୃତ ତିନୋଟି ଫର୍ମୁଲା ଅଛି, ସେ ତିନୋଟି ଫର୍ମୁଲା ବ୍ୟବହାର କରି ଆମେ ତାକୁ ନିର୍ଣ୍ଣୟ କରିପାରିବା। ତ ଏହାର ଏଇସବୁର ଆମେ ଆପଣ ଯଦି ଆମ ହ୍ୱାଟ୍ସଆପ୍ ନମ୍ବର 7894268594ରେ କଣ୍ଟାକ୍ଟ କରନ୍ତି, ତେବେ ଆମକୁ ଏଇ ହାର୍ଡ କପି ଆପଣଙ୍କୁ ଯୋଗାଇ ଦେବୁ।